ସାଙ୍ଗର ବେକକୁ ବ୍ଲେଡରେ କାଟିଲା ସାଙ୍ଗ। ଏପରି ଅଘଟଣ ଘଟିଛି ବାସୁଦେବପୁର ବ୍ଲକ ଭୈରବପୁର ସ୍ଥିତ ଗମେଇ ନଦୀ ପୋଲ ନିକଟରେ। ଗୁରୁତର ଯୁବକଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ଗୁରୁତର ଯୁବକ ବାଲିନଗର ଗ୍ରାମର ଗୟାଧର ମଲ୍ଲିକଙ୍କ ପୁଅ ରତ୍ନାକର। ଆଜି ସନ୍ଧ୍ୟାରେ ରତ୍ନାକର ଏବଂ ତାର ଜଣେ ସାଙ୍ଗ ପୋଲ ନିକଟକୁ ଯାଇଥିଲେ। କୌଣସି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଏକ ବ୍ଲେଡରେ ରତ୍ନାକର ବେକକୁ କାଟି ତାର ସାଙ୍ଗ ପଳାଇ ଯାଇଥିଲା। ରତ୍ନାକରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଯୁବକ ଜଣକ କଥା କହିପାରୁନଥିବାରୁ ତାଙ୍କୁ ଆକ୍ରମଣ କରିଥିବା ସାଙ୍ଗର ପରିଚୟ ମିଳିପାରିନାହିଁ।
କଣ କହିବେ?
ଗୟାଧର ମଲ୍ଲିକ।
କଣ ହେଇଛି ପୁଅର?
ପୁଅର ତାକୁ ଡାକି ନେଇକିରି ତା ସାଙ୍ଗ ସେ ଭୈରବପୁର ପୋଲ ପାଖରେ ତା ଗଳାଟାକୁ, ତା ମୋବାଇଲ ଛଡ଼େଇ ନେଇଛି। ତାକୁ ଇଏ ପଇସା 500 ଟଙ୍କା ଦେଇଥିଲା, ତାକୁ ମାଗିଛି। ମାଗିଲା ପରେ ସେ ଆଉ ପଇସା ଦେଇନି, ଆଉ ମୋବାଇଲଟାକୁ ଛଡ଼େଇ ନେଇଛି, ପ୍ଲସ୍ ତା ବେକଟାକୁ କାଟି ଦେଇଛି।
କିଏ ସେ ଛୁଆ?
ସେ ତା ସାଙ୍ଗ, କ'ଣ ତା ନାଁ ମୁଁ ଜାଣିନି।
ଆଗରୁ କିଛି ଶତ୍ରୁତା ଥିଲା କି?
ନା, ସେ ଆମ ଘରକୁ ଯାଏ ସେ ଛୁଆଟି।
ଆଜି ତାକୁ କଣ କରି ଡାକିଛି?
ମୁଁ ଜାଣିନି।
ବର୍ତ୍ତମାନ ପୁଅର ଅବସ୍ଥା କେମିତି?
ବର୍ତ୍ତମାନ ପୁଅର ସିରିୟସ୍ ଅବସ୍ଥା। ଗଳା କଟା ହେଇଛି ଯେତେବେଳେ, ଆଉ ସେ କ'ଣ ଭଲ ହେଇଥିବ ଆପଣ ଜାଣିଥିବେ। ବ୍ଲେଡ଼ ମାରିଛି, ଏଇଠୁ ଏଇପଟେ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।